କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା କାକଟପୁର ସନ୍ନିକଟ ମା ନାରାୟଣୀ ଓ ବଲରା ନିକଟସ୍ଥ ପ୍ରସିଦ୍ଧ ମାଧବାନନ୍ଦଙ୍କ ମନ୍ଦିରରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆମାନଙ୍କର ପର୍ବପର୍ବାଣୀ ମଧ୍ୟରୁ ଏହା ଏକ ଅନନ୍ୟ ପର୍ବ। ନୂଆ ଅରୁଆ ଚାଉଳ, ଦହି, ନଡ଼ିଆ, ଛେନା, କଦଳୀ, ଗୋଲମରିଚ, ଡାଳିମ୍ବ, ଆଖୁ, କ୍ଷୀରରେ ପ୍ରସ୍ତୁତ ହୋଇ ଏହି ଭୋଗ ଦେବାଦେବୀଙ୍କ ପାଖରେ ସେବାୟତମାନଙ୍କ ତରଫରୁ ଲାଗି କରାଯିବା ପରେ ସମସ୍ତେ ଏହାକୁ ପ୍ରସାଦ ରୂପେ ପାଇଥାନ୍ତି। ଆଜି ପ୍ରତ୍ୟୁଷରୁ ମା ମଙ୍ଗଳାଙ୍କ ମାର୍ଜନା ସରିବା ପରେ ଭକ୍ତମାନେ ସାଧାରଣ ଦର୍ଶନ କରିଛନ୍ତି। ସେହିପରି କନ୍ଦଳପୁରବାସିନୀ ମା ନାରାୟଣୀ ଓ ବ୍ଲକ ଛକ ନିକଟସ୍ଥ ପ୍ରଭୁ ମାଧବାନନ୍ଦଙ୍କ ପାଖରେ ମକର ଯାତ୍ରା ପାଳିତ ହୋଇଆସୁଛି। ହେଲେ ମଙ୍ଗଳା ମନ୍ଦିରକୁ ଛାଡ଼ିଦେଲେ ନାରାୟଣୀ ମନ୍ଦିର ଚାରିପଟେ ପାଚେରୀ ନଥିବା କାରଣରୁ ଜମି ମାଫିଆମାନେ ଏହାକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ମାଧବାନନ୍ଦଙ୍କ ପାଖକୁ ଯିବା ପାଇଁ ରାସ୍ତା ଓ ମନ୍ଦିରର ଉନ୍ନତି ସାଙ୍ଗକୁ ଉଜ୍ଜଳ ଆଲୋକ ବ୍ୟବସ୍ଥା, ପ୍ରସାଦ ମଣ୍ଡପ, ଶୌଚାଳୟ ସାଙ୍ଗକୁ ଆନୁଷାଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଅନୁରୋଧ କରିଛନ୍ତି। ସନ୍ଧ୍ୟା 5 ଘଟିକାରେ ମକର ବେଢ଼ା ବୁଲିବା ପରେ ଏହି ପୂର୍ବ ପ୍ରସ୍ତୁତି ଭୋଗ ଲାଗି ହୋଇଥାଏ ମାଧବାନନ୍ଦଙ୍କ ପାଖରେ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଗ୍ରାମବାସୀମାନଙ୍କ ସହଯୋଗରେ ଠାକୁରଙ୍କୁ ଧାଡ଼ିରେ ଦର୍ଶନ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପୋଲିସ ମଧ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କୁ ଦର୍ଶନ କରାଇଥିଲେ। ଯଦି ରାଜ୍ୟ ସରକାରଙ୍କ ତରଫରୁ ଆବଶ୍ୟକ ସୁବିଧା ଯୋଗାଇ ଦିଆଯାଆନ୍ତା, ଏହା ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି ଏବଂ ରାତିରେ ଗ୍ରାମବାସୀଙ୍କ ଦ୍ୱାରା ଏକ ନାଟକ ମଞ୍ଚସ୍ଥ ହେବ ବୋଲି ଆୟୋଜକ ମଣ୍ଡଳୀ ପ୍ରକାଶ କରିଛନ୍ତି। କାକଟପୁର ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।